ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟସ୍ଥ ହଳଦିଆପଦର ଓଭରବ୍ରିଜରେ ଟେକନିକାଲ ଟିମ୍ର ତନାଘନା। ପ୍ରାୟ 7ରୁ ଉର୍ଦ୍ଧ୍ୱ ମୁଖ୍ୟ ଯନ୍ତ୍ରୀ ଟିମ୍ରେ ଥିବା ଜଣାପଡ଼ିଛି। ରଡ୍ ଏବଂ ବିଲ୍ଡିଂ ଅନୁଧ୍ୟାନ ଟିମ୍ ମଧ୍ୟ ସାମିଲ ଅଛନ୍ତି। ଗତ କିଛିଦିନ ତଳେ ଓଭରବ୍ରିଜରେ ବାଇକ୍ ଆକ୍ସିଡେଣ୍ଟ ସହ ୫ ଜଣଙ୍କ ମୃତ୍ୟୁବରଣ ଘଟଣା ଏବେ ସରକାରୀ ବାବୁଙ୍କ ନିଦ ଭାଙ୍ଗିଛି। ମାନ୍ୟବର ସୁପ୍ରିମକୋର୍ଟ ଘଟଣାର ତଦନ୍ତ କରି ସରକାରଙ୍କୁ ରିପୋର୍ଟ ମାଗିଥିବା ଜଣାପଡ଼ିବା ପରେ ଏବେ ବ୍ରହ୍ମପୁର ନିକଟସ୍ଥ ହଳଦିଆପଦର ଓଭରବ୍ରିଜରେ ଟେକନିକାଲ ଟିମ୍ ପହଞ୍ଚିଛନ୍ତି।
ଏବେ ଆମେ ଯାହା ଦେଖୁଛୁ, ଆକ୍ଚୁଆଲି ଏଇଟା ଗୋଟେ ବ୍ୟସ୍ତବହୁଳ ଆରଓବି ହେଇଯାଇଛି। ନର୍ମାଲି ଯୋଉଟା ଆମର ଧରନ୍ତୁ 2007-8ରେ ତିଆରି ହେଇଥିବ, ଯାହା ଟ୍ରାଫିକ୍ ଥିବ, କିନ୍ତୁ ଏବେ ଯାହା I ଅବଜରଭେସନରେ କିନ୍ତୁ ବହୁତ ଟ୍ରାଫିକ୍ ବଢ଼ିଯାଏ। ତ ଆମେ ଆଉ ଥରେ ଟ୍ରାଫିକ୍ ସର୍ଭେ ବି ଗୋଟେ କରେଇବୁ ଆ ଉପରେ, ଆଉ ଗୋଟେ ଟ୍ରାଫିକ୍ ଅଡିଟ୍ ବି କରେଇବୁ। ଆମର ସେଫ୍ଟି ଅଡିଟ୍ ଅଛି, ଟ୍ରାଫିକ୍ ସେଫ୍ଟି ଅଡିଟ୍। ସେଇଟା କଲା ପରେ ହିଁ ଫାଇନାଲ ଡିସିସନଟା ଦେଇ ହେବ ଗଭର୍ଣ୍ଣମେଣ୍ଟ। ନାଇଁ, ଏବେ ଡିଜାଇନଟା ସାଙ୍ଗେ ସାଙ୍ଗେ ତ କହିହେବନି, କାହିଁକିନା ଆମେ ପ୍ରତି ଷ୍ଟେପ୍ରେ ତାକୁ ମାପିବା ବି ନେବୁ। ଆମର ଯାହା ପୁରୁଣା ଜିଏଡି ଥିଲା, ତା ସହିତ ଏଇଟା ଆମେ କମ୍ପେୟାର କରିବୁ। ବର୍ତ୍ତମାନ କମ୍ପେୟାର କଲା ପରେ ହିଁ ଡିସିସନଟା ଦେଇହେବ। ଦେଖନ୍ତୁ, ଯଦି ଟଚ୍ କରିବ, ସେଠି ଗୋଟେ ଭିଓପି ଦେବାର ବନ୍ଦୋବସ୍ତ କରାଯାଇପାରିବ, ସେମିତି କିଛି ଅସୁବିଧା ନାହିଁ। ସେଇଠି ଯଦି ସିଧା ତ ଯାଇନି, ଏ ତ ଗୋଟେ କର୍ଭ ଅଛି, ସେଇ କର୍ଭଟା ଆମେ ଆଉଥରେ ବି ଷ୍ଟଡି କରିବୁ। ଏବେ ଏପଟୁ ଯାଇକିରି ସିଧା ଯାଇଥିଲେ ଗୋଟେ ଭିଓପି ଦେଇଥିଲେ it is better କି ସେପଟୁ ଜଣେ ପଳେଇ ଆସିବ, ଆରାମସେ ଆସିଯିବ। କିନ୍ତୁ ଏମାନେ ତ କର୍ଭ କରିକି ସେ ସମୟରେ ନେଇଛନ୍ତି, ତ ସେଇଟା ଏବେ
ଆଉ ଗୋଟେ ବ୍ରିଜ କାମ ଚାଲିଛି, ଅଞ୍ଚଳବାସୀ କହୁଛନ୍ତି ସିଏ ମଧ୍ୟ ହାଇଟ୍ ହେଇଯିବ। ଯଦି ଦୁଇ ପଟୁ ଡାଉନ୍ ରହିଲେ ଆଉ ପୁଣି ଥରେ ଆକ୍ସିଡେଣ୍ଟ ହେବ, ତାକୁ ନେଇକି ଏପଟେ ଦେଖନ୍ତୁ କ୍ୟାମେରା।
ନାଇଁ, ସେଇଟା ତ ମୁଁ ଏବେ କହିପାରିବିନି, କାହିଁ ମୋ ପାଖରେ ତାର ଡାଟା ନାହିଁ।
ରିପୋର୍ଟ କୋଉଠି ଦେବେ ସାର୍?
ଆଜ୍ଞା?
ଏ ରିପୋର୍ଟଟା କୋଉଠି ଦେବେ?
ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଦେବୁ।
ତେବେ ପ୍ରାୟ 7ରୁ ଉର୍ଦ୍ଧ୍ୱ ମୁଖ୍ୟ ଯନ୍ତ୍ରୀ ଟିମ୍ରେ ଥିବା ଜଣାପଡ଼ିଥିବା ବେଳେ ସବୁ କିଛି ତନଖି କରୁଛନ୍ତି। ଏପରିକି ଏଥିରେ ରଡ୍ ଏବଂ ବିଲ୍ଡିଂ ଅନୁଧ୍ୟାନ ଟିମ୍ ମଧ୍ୟ ରହିଛନ୍ତି। ଆଉ ଆଗକୁ କାମ ଖୁବ୍ ଜଲ୍ଦି ଆରମ୍ଭ ହେବ ବୋଲି ମଧ୍ୟ ଜଣାପଡ଼ିଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।